ବଦଳିଲା ସାବିତ୍ରୀ ଅମାବାସ୍ୟା ଛୁଟି ତାରିଖ। ମେ 27 ପରିବର୍ତ୍ତେ 26ରେ ସାବିତ୍ରୀ ଛୁଟି ସରକାରଙ୍କ ନିଷ୍ପତ୍ତି। 27ରେ ଖୋଲା ରହିବ ସବୁ ସରକାରୀ କାର୍ଯ୍ୟାଳୟ। ପୁରୀ ମୁକ୍ତି ମଣ୍ଡପ ସହ ଆଲୋଚନା ପରେ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ପଞ୍ଝାରେ R&B division କନିଷ୍ଠ ଯନ୍ତ୍ରୀ ଖରିଆର। R&B division JE Sushant Kumar ସେଠୀଙ୍କର 8 ଠିକଣାରେ ଚଢ଼ାଉ। ସୋର ଦୟାନିଧିପୁର ଡକାୟତି ଏବଂ ଫାୟାରିଂ ଘଟଣାରେ 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଗିରଫ। 2ଟି ଅଟୋମେଟିକ୍ ପିସ୍ତଲ, 20 ରାଉଣ୍ଡ ଗୁଳି ସହିତ ସୁନା ରୂପା ଅଳଙ୍କାର ଜବତ, ସୂଚନା ଦେଲେ ବାଲେଶ୍ୱର ଏସ୍ପି। 7 ବର୍ଷର ପୁଅକୁ 18,000 ଟଙ୍କାରେ ମା ବିକି ଦେଇଥିବା ଅଭିଯୋଗ। ଯାଜପୁର ବଡ଼ସୁଆର ପଞ୍ଚାୟତ ତୋଟା ସାହିର ଅଭାବନୀୟ ଘଟଣା। ନାତିକୁ ହରାଇ ବାହୁନି ବାହୁନି କାନ୍ଦୁଛି ଜେଜେମା। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଥାନାରୁ କଫ୍ ସିରପ୍ ଚୋରି କରି ଏଏସ୍ଆଇ ସସ୍ପେଣ୍ଡ। 2 ପେଟି କଫ୍ ସିରପ୍ ଚୋରି ଅଭିଯୋଗରେ ସମ୍ବଲପୁର ଟାଉନ ଥାନା ଏଏସ୍ଆଇ ବିଦ୍ୟୁତ ପଣ୍ଡା ନିଲମ୍ବିତ। କିଛିଦିନ ତଳେ କନଷ୍ଟେବଲରୁ ହୋଇଥିଲେ ଏଏସ୍ଆଇ, ସସ୍ପେଣ୍ଡ କଲେ ଏସ୍ପି। ଛତିଶଗଡ଼ରେ ଭୁଷୁଡୁଛି ଲାଲଗଡ଼। ବିଜାପୁରରେ ଜୋରଦାର ସର୍ଚ୍ଚ ଅପରେସନ। 5 ମାଓବାଦୀ ନିହତ, ଜଣେ ଯବାନ ଶହୀଦ। ସେପଟେ ନାରାୟଣପୁରରେ 27 ଟପ୍ ନକ୍ସଲ ନିହତ ପରେ ଖୁସିରେ ଝୁମିଲେ ସୁରକ୍ଷାକର୍ମୀ। ନାଚ ଗୀତରେ ମସଗୁଲ ଡିଆର୍ଜି ଯବାନ।